ଜୟ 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 ହରି ହରି ବୋଲ। ହରି ବୋଲ, ହରି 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 ବୋଲ। ବଡ଼ା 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 ପକଉନା, ହୁଳୁ ହୁଳୁ ପକାନା, ହୁଳୁ ହୁଳୁ ପକଉନା, ହୁଳୁ ଏ ବୁଢ଼ୀ।
ସୌଭାଗ୍ୟର ଦିନ, ଆମ ପାଖରେ ଆଜି ଆସି ପହଞ୍ଚି ଯାଇଛନ୍ତି ସୁଦୂର ପୁରୀ ଜିଲ୍ଲାର ନିମାପଡ଼ାର ନାଗବସ୍ତିର ମା ବନଦୁର୍ଗା। ତେବେ ଆଜି ମା ଆସି ପହଞ୍ଚି ଯାଇଛନ୍ତି କଟକ ଜିଲ୍ଲାର ମାହାଙ୍ଗା ବ୍ଲକ ଅନ୍ତର୍ଗତ ଉଷୁମା ଗ୍ରାମର ମାଳିକା ବର୍ଣ୍ଣିତ ପୀଠ। ଏ ପୀଠରେ ଅଛନ୍ତି ଏକ ଶ୍ରୀ ଶ୍ରୀ ଅନନ୍ତ ଶମ୍ଭୁଙ୍କ ହୁଙ୍କା। ତେବେ ଆଜି ଏଇ ଅନନ୍ତ ଶମ୍ଭୁଙ୍କ ହୁଙ୍କାରେ ପାଳନ କରାଯାଉଛି ପ୍ରଥମ ଜନ୍ମବାର୍ଷିକ। ତେବେ ଆମ ପାଖରେ ଆମର ବଡ଼ ସୌଭାଗ୍ୟର ଦିନ, ମା ଆସି ପହଞ୍ଚିଛନ୍ତି। ତେବେ ମା, ଏ ପୀଠ ବିଷୟରେ ମାଳିକାରେ କ'ଣ ବର୍ଣ୍ଣିତ ଅଛି, ଆଗକୁ ଏ ପୀଠରେ କ'ଣ ଘଟିବାକୁ ଯାଉଛି, କ'ଣ ମାଳିକାରେ ବର୍ଣ୍ଣିତ ଅଛି ବା କ'ଣ ସମ୍ୟକ ସୂଚନା ଦେବାକୁ ଚାହୁଁଛି, ଦୟାପୂର୍ବକ ଟିକେ ଆମ ଦର୍ଶକମାନଙ୍କୁ ଜଣାନ୍ତୁ।
ନମସ୍କାର ଆଜ୍ଞା। ପୁରୀ ଜିଲ୍ଲା ଅନ୍ତର୍ଗତ ନିମାପଡ଼ା ବ୍ଲକ ନାଗବସ୍ତ ଗ୍ରାମ ମାଳିକା ପୀଠ, ସେଠି ହେଉଛି ବନଦୁର୍ଗା ଆବିର୍ଭୂତା। କହିବାକୁ ଗଲେ ସେ ଭୈରବୀ ରୂପରେ ବିରାଜିତ, ଦକ୍ଷିଣୀ ବନଦୁର୍ଗା ରୂପରେ ପୂଜା ପାଉଛନ୍ତି ମା ଭଗବତୀ। ଯେତେବେଳେ ଆମର ସାରା ବିଶ୍ୱରେ ସାଧୁ ସନ୍ଥ, ତାପରେ ଦୈବୀ ଶକ୍ତି ପୀଠ, ମଠ ସବୁ ଅନୁସନ୍ଧାନ କରିବା ଲାଗି ଭଗବତୀଙ୍କର ଆଦେଶ ଥିଲା। ସବୁ ଜିଲ୍ଲା, ସବୁ ଯେତେବେଳେ ସବୁ ଦୈବୀ ଶକ୍ତି ପୀଠ ମାନଙ୍କୁ ବି ମୁଁ ବୁଲିବାକୁ ବି ମଧ୍ୟ ଯାଇଥାଏ। ଯେତେବେଳେ ଏଇ ଅନନ୍ତ ଶମ୍ଭୁ ପୀଠକୁ, ଯେତେବେଳେ ଏଇ ଗୋବରୀ ନଦୀ କୂଳରେ ଅନନ୍ତ ଶମ୍ଭୁ ପୀଠ ଗଢି ତୋଳି ଉଠିଥିଲା, ଏଇଟା ଥିଲା ଘଞ୍ଚ ଜଙ୍ଗଲ ଥିଲା। ଏ ଜଙ୍ଗଲ ଭିତରେ ଏ ଅନନ୍ତ ଶମ୍ଭୁଙ୍କର ମହାପ୍ରଭୁ ଏ ଲୁକାୟିତ ଭାବେ ଥିଲେ। ଯେତେବେଳେ ଏଇ ଆମର କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଉଷୁମା ଗ୍ରାମକୁ ଯେତେବେଳେ ମୁଁ ଆସିଥିଲି, ଏଇ ସ୍ଥାନକୁ ଯେତେବେଳେ ଆସିବା ସମୟରେ ଏଇ ସ୍ଥାନରେ ଯେତେବେଳେ ଏଠିକି ଆସିଲେ ଡକେଇଥିଲେ, ଗାଁକୁ ବି ମଧ୍ୟ ମୁଁ ଆସିଥିଲି। ମହାପ୍ରଭୁ ମା ମଙ୍ଗଳାଙ୍କୁ ଦର୍ଶନ କରିବା ଲାଗି ନିମନ୍ତେ ଆସିଥିଲି। ଯେତେବେଳେ ଆସିବା ସମୟରେ ସେଠି ଆଦେଶ ହେଲା ଯେ ଏହି ଗ୍ରାମରେ ଏଇ ସ୍ଥାନରେ ଏଇ ଗୋବରୀ ନଦୀ କୂଳରେ ମହାପ୍ରଭୁଙ୍କର ହୁଙ୍କା ରହିଛି। ସେ ଯେତେବେଳେ ଆଦେଶ ଦେଲେ, ମୁଁ ତାପରେ ଖୋଜି ଖୋଜିକି ଏଇ ସ୍ଥାନକୁ ବି ଏହି ଦିନର ଏଇ ସରସ୍ୱତୀ ପୂଜା ଥାଏ, ଏହି ଦିନ ଏଇ ସମୟରେ ବି ମଧ୍ୟ ମୁଁ ଆସିଥିଲି। ଯେତେବେଳେ ଆସି ଏଇ ଗୋବରୀ ନଦୀ କୂଳରେ ଯେତେବେଳେ ବୁଲିବା ସମୟରେ ମହାପ୍ରଭୁ ଅନନ୍ତଙ୍କର ଏଇ ହୁଙ୍କାଟି ଦୃଶ୍ୟମାନ ହେଇଥିଲା। ଯେତେବେଳେ ଏଇ ହୁଙ୍କାଟା ଦୃଶ୍ୟମାନ ହେଇଥିଲା, ଏଠି ଏତେ ସୁନ୍ଦର ଭାବେ ପରିଲକ୍ଷିତ ହେଇଥିଲା। ସୁଗନ୍ଧିତ ବାସ୍ନା, ଦୈବୀ ଶକ୍ତିର ଚିହ୍ନ ବର୍ଣ୍ଣ, ବିଭିନ୍ନ ପ୍ରକାରର ଗୁପ୍ତ ରହସ୍ୟ ଏଠି ବି ଉନ୍ମୋଚନ ହେବାକୁ ବି ଲାଗିଥିଲା ମଧ୍ୟ। ଯେତେବେଳେ ଏଇ ସ୍ଥାନକୁ ମୁଁ ଆସିଥିଲି, ବହୁତ ଦୈବୀ ଶକ୍ତି ପ୍ରାପ୍ତଯୁକ୍ତ ବିଭିନ୍ନ ପ୍ରକାର କିମ୍ବଦନ୍ତୀ ଏଠି ଉଲ୍ଲେଖଯୋଗ୍ୟ ହୋଇଥିଲା। ତାପରେ ଏଠି ଚିହ୍ନଟ କରିକି ବି ମଧ୍ୟ ମୁଁ ଯାଇଥିଲି। ଏଇ ସ୍ଥାନରେ ଯେତେବେଳେ ପ୍ରଥମରେ ଆସିଥିଲି, ଏ ହୁଙ୍କାକୁ ଏଠି ଆବିର୍ଭାବ କରେଇଥିଲି। ତାପରେ ଏଠି ଉନ୍ମୋଚନ କରେଇ ଏଇ ସ୍ଥାନରୁ ହିଁ ଯାଇଥିଲି। ଆଜି ହଉଛି ସେଇ ବାର୍ଷିକ ଉତ୍ସବ ମହାପ୍ରଭୁଙ୍କର। ଆଜି ସରସ୍ୱତୀ ପୂଜା।
ଆଜି ଏମିତି ଗୋଟେ ପବିତ୍ର ଦିନ ଯେ ଏଇ ସ୍ଥାନରେ ଦେଖନ୍ତୁ ମହାପ୍ରଭୁଙ୍କର କାର୍ଯ୍ୟ। ଆଜି ବି ଦେଖନ୍ତୁ, ଏଇ ପବିତ୍ର ସ୍ଥାନରେ ଆଜି ସରସ୍ୱତୀ ପୂଜାରେ ମୁଁ ଆସିକି ବି ପହଞ୍ଚି ଯାଇଛି ଅନନ୍ତ ଶମ୍ଭୁଙ୍କ ପୀଠରେ। ଦେଖନ୍ତୁ, ଆଜି ମହାପ୍ରଭୁଙ୍କର ଏମିତି ଲୀଳା ଯେ ଏଠି ମହାପ୍ରଭୁଙ୍କର ପୀଠ ତିଆରି ହବା ପାଇଁକା ବି କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା। ଯେତେବେଳେ ପ୍ରଥମରେ ଆସିଥିଲି, ମହାପ୍ରଭୁଙ୍କର ଉନ୍ମୋଚନ କରେଇକି ଯାଇଥିଲି। ଆଜି ଦେଖନ୍ତୁ କି ସୁନ୍ଦର, କି ସୁଲଳିତ କାର୍ଯ୍ୟ, ପ୍ରଥମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହଉଛି। ତାପରେ ଏମିତି କି କାର୍ଯ୍ୟ ଦେଖନ୍ତୁ, ଗୋଟେ ଏମିତି ମହତ୍ୱପୂର୍ଣ୍ଣ କାର୍ଯ୍ୟ, ତାପରେ ଶୁଭ କାର୍ଯ୍ୟ ଏଇ ସ୍ଥାନରେ ହଉଛି। ଏଇ ସ୍ଥାନରେ ମୁଁ ବାଣୀ ଧରି ଏଠି ବନ୍ଧ ନିରୂପିତ କରି ଏ ସ୍ଥାନକୁ ଉନ୍ମୋଚନ କରିକି ବି ମଧ୍ୟ ଯାଉଛି। ଆଠାରୁ ଆଉ ସୌଭାଗ୍ୟର ବଳିକି ନାହିଁ। ତାପରେ ଏଠି ତ ଅନେକ କିମ୍ବଦନ୍ତୀ ରହିଛି। ଗୋବରୀ ନଦୀ ହଉଛି ଗୋଟେ ପବିତ୍ର ଗଙ୍ଗା। ଗୋବରୀ ନଦୀ ସେ ଗଙ୍ଗା, ଗୁପ୍ତ ଗଙ୍ଗା କହିବାକୁ ଗଲେ। ଏଇ ସ୍ଥାନରେ ଅନେକ କିମ୍ବଦନ୍ତୀ ବି ରହିଛି। ଅନେକ ସାଧୁ ସନ୍ଥ ବି ଏଠିକୁ ବି ମଧ୍ୟ ଆସିଛନ୍ତି। ନାନା ମୁନିଙ୍କର ନାନା ମତ, ବିଭିନ୍ନ ମାନଙ୍କର ନାନା ମତ ବ୍ୟକ୍ତ ବି ମଧ୍ୟ ଏଠି ରଖି ଯାଇଥିଲେ। ଯେକୌଣସି ମତ ବ୍ୟକ୍ତ ରଖି ଯାଇଥିଲେ, ସବୁ ଆସ୍ତେ ଆସ୍ତେ ଉନ୍ମୋଚନ ହବାକୁ ଯାଉଛି। କଳିରେ ବି କଳୁଷିତ, ଯେତେବେଳେ କଳିରେ ଲୁକାୟିତ ଭାବେ ସବୁ ରହିଥିଲା ଯେ ଆସ୍ତେ ଆସ୍ତେ ବି ଉନ୍ମୋଚନ ହବାକୁ ଲାଗିଲାଣି। ଦେଖନ୍ତୁ, ଆସ୍ତେ ଆସ୍ତେ ଦେଖନ୍ତୁ, ଏଇଟା କେତେ ଘଞ୍ଚ ଜଙ୍ଗଲ ଥିଲା, ମାନେ ଏ ପରିବେଶ ସନ୍ତୁଳିତ ଭାବରେ ଥିଲା। ଦେଖନ୍ତୁ, ଏତେ ସୁନ୍ଦର ଭାବେ ହେଇଗଲାଣି, ଏତେ ସୁନ୍ଦର ସଫାସୁତୁରା ହେଇସାରିଲାଣି। ପୀଠ ବି ଆସ୍ତେ ଆସ୍ତେ ତାର ରୂପ ଲାବଣ୍ୟ ଯୌବନ ଆସ୍ତେ ଆସ୍ତେ ହେବାକୁ ବି ମଧ୍ୟ ଲାଗିଲାଣି। ଆସ୍ତେ ଆସ୍ତେ କଳିରେ ଯେମିତି ମହାପ୍ରଭୁ ସେପଟେ ଯେମିତି ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା କରିଦିଆଗଲା, ସେତେବେଳେ ସେଠି କାର୍ଯ୍ୟକ୍ରମ କରିଦିଆଗଲା, ଏଠି ବି ସେମିତି ଦେଖନ୍ତୁ। ତାପରେ ପରେ ଏ ସ୍ଥାନରେ ବି ମଧ୍ୟ ସବୁ ଗୁପ୍ତ ଗଙ୍ଗା ପ୍ରବାହିତ ହଉଛି, କିନ୍ତୁ ଗୁପ୍ତରେ ଏଠି ମହାପ୍ରଭୁଙ୍କର ହୁଙ୍କା ଆସ୍ତେ ଆସ୍ତେ ବଢିବାକୁ ଲାଗୁଛି। ଯେତେବେଳେ ଆସିଥିଲି ହୁଙ୍କାଟି ଛୋଟ ଥିଲା, ଏବେ ଦେଖନ୍ତୁ କେତେ ବଡ ହୁଙ୍କା ହେଇସାରିଲାଣି। ମହାପ୍ରଭୁଙ୍କର ରୂପ ଲାବଣ୍ୟ ଯୌବନ ବି ମଧ୍ୟ ଧରିଲେଣି। ବହୁତ କିମ୍ବଦନ୍ତୀ ବି ରହିଛି ଏଠି। ଆହୁରି ବି ଗୋଟେ କିମ୍ବଦନ୍ତୀ ରହିଛି ଏଇ ସ୍ଥାନରେ। ଏଇଟା ତ ଅନନ୍ତ ଯୁଗ ଚାଲିଛି। ଏ ଅନନ୍ତ ଯୁଗରେ ଅନନ୍ତଙ୍କର ହିଁ ସବୁ ପ୍ରାଦୁର୍ଭାବ ହିଁ ଦେଖାଯାଇଥାଏ। ମହାପ୍ରଭୁଙ୍କ ଲୀଳାଖେଳା ବି ମଧ୍ୟ ଅନନ୍ତ ଯୁଗରେ ହିଁ ଦେଖାଯାଇଥାଏ। ଅନନ୍ତ କୋଉଠି ରହିଥାନ୍ତି? ସବୁବେଳେ ତ ଦୃଶ୍ୟମାନ ହେଇନଥାନ୍ତି। ଆମର ଯେତେବେଳେ ଅମାବାସ୍ୟା, ପୂର୍ଣ୍ଣିମା, ସଂକ୍ରାନ୍ତି ଏସବୁ ସମୟରେ ବି ମହାପ୍ରଭୁ ଏଠି ବାହାରିଥାନ୍ତି। ସେଠି ଜାଗାରେ ବି ରହିଛି ମଧ୍ୟ, ସେଠି କ୍ଷୀର ମହାପ୍ରଭୁ ଆସିକି ବି ସର୍ପ ରୂପରେ ଆସିକି ବି ସେଠି କ୍ଷୀର ଖାଉଛନ୍ତି। ମହାପ୍ରଭୁ ଆସିକି ଏଠି ବୁଲାଚଲା ବି କରୁଛନ୍ତି। ଏଠି ବହୁତ କିମ୍ବଦନ୍ତୀ ବି ମଧ୍ୟ ରହିଛି। ଏମିତି ଗୋଟେ ସ୍ଥାନ ଇଏ ରହିଛି ଗୋବରୀ ନଦୀ। ଗୋବରୀ ନଦୀ ହଉଛି ଗୁପ୍ତ ଗଙ୍ଗା। ଯେତେବେଳେ ରାଜା ମହାରାଜା ଯେତେବେଳେ ରାଜୁତି ସମୟରେ ଯେତେବେଳେ ଯୁଦ୍ଧ କ୍ଷେତ୍ରରେ ଯୁଦ୍ଧ ହେଇଥିଲା ବି ମଧ୍ୟ ଇଏ ଥିଲା ରକ୍ତର ନଦୀ, କହିବାକୁ ଗଲେ ରକ୍ତର ନଦୀ ବୋହି ଆସିଥିଲା। ଦେଖନ୍ତୁ, ଯେତେବେଳେ ଶହ ଶହ ଜୀବଦାନ ବଳିଦାନ ବି ଦେଇଥିଲେ, ବଳି ଅର୍ଥ ତ୍ୟାଗ ବି ମଧ୍ୟ କରିଥିଲେ। କରିଲା ପରେ ଏ ନଦୀ ବି ରକ୍ତର ନଦୀ ପ୍ରବାହିତ ହେଇ ଏବେ ତ କଳିରେ ତ କଳୁଷିତ ବି ଅଭିଶପ୍ତ ପାଇ ଗୋବରୀ ନଦୀ ସେ ସଂକୁଚିତ ହେଇସାରିଛି। ପ୍ରସାରିତ ଆଗରୁ ଥିଲା, ଏବେ ଅଭିଶପ୍ତରେ ସେ ସଂକୁଚିତ ହେଇସାରିଛି। ଆ କୂଳରେ ଏବେ ବି ଦିନ ଥିଲା, ପୂର୍ବରୁ ବି ମଧ୍ୟ ମୁଁ ଆସିଥିଲି, ଏବେ ବି ଦିନ ଥିଲା ବି ମୁଁ ଆସୁଛି, ଏସବୁ କହିଦେଇ ଯାଉଛି। ଏ ଜାଗାରେ ଆହୁରି ଉନ୍ମୋଚନ ହବ, ଆହୁରି କିମ୍ବଦନ୍ତୀ ବି ବାହାରିବ, ଆହୁରି ଉନ୍ନତର ଉନ୍ନତର ବି ମଧ୍ୟ ଏ ସ୍ଥାନ ବି ପରିଲକ୍ଷିତ ହବ। ଏମିତି କାର୍ଯ୍ୟ ହବ, ବହୁତ ସାଧୁ ସନ୍ଥ ବି ଏ ଜାଗାକୁ ଆସିବେ, ଏଠିକାର ରହସ୍ୟ କିମ୍ବଦନ୍ତୀ ବହୁତ କିଛି ଗୁଣଗାଥା ବି ମଧ୍ୟ କରିବେ। ଏଠି ବି ବିଭିନ୍ନ ପ୍ରକାର ରୋଗୀ ଭୋଗୀ ବିଭିନ୍ନ ପ୍ରକାର ସମସ୍ୟା ବି ମଧ୍ୟ ନେଇକି ଆସିଲେ ବି ଏଠି ସବୁ ସମସ୍ୟାର ବି ସମାଧାନ ବି ମଧ୍ୟ ବି ହେଇଯିବ। ଏଇଟା ମହାପ୍ରଭୁଙ୍କର ଆଦେଶ, ମାଙ୍କର ବି ଆଦେଶ ରହିଛି। ମାଙ୍କର ଆଦେଶ ରହିବା କ୍ରମେ ଦେଖନ୍ତୁ, ଏମିତି ଗୋଟେ ରହସ୍ୟର କଥା। ଦିନ ଥିଲା ଆସିଥିଲି, ଏ ଜାଗା ଉନ୍ମୋଚନ ବି କରେଇକି ଯାଇଥିଲି। ଏମିତି ଦିନ ଥିଲା, ଦେଖନ୍ତୁ, ଏଇ ପବିତ୍ର ସରସ୍ୱତୀ ପୂଜାରେ ମାଙ୍କର ପୂଜା ସମୟରେ ଦେଖନ୍ତୁ ଆସି ଆମେ ବାଣୀ ଧରିଲେ ମହାପ୍ରଭୁଙ୍କର ଶୁଭ ଅନୁକୂଳ ବି ମଧ୍ୟ କରିକି ଯାଉଛି। ଆଠାରୁ ବଳିକି ଆଉ କିଛି ମହତ୍ୱପୂର୍ଣ୍ଣ ବି ନାହିଁ। ଏତିକି କହି ବିଦାୟ ଦଉଛି। ଦେଖନ୍ତୁ, ଏମିତି ଗୋଟେ ପୀଠ ଇଏ। ଏ ପୀଠରେ ଦେଖନ୍ତୁ ଅନେକ ବୃକ୍ଷରାଜ ବି ରହିଛନ୍ତି। ଯେତେବେଳେ ଆମେ ମହାପ୍ରଭୁଙ୍କର ବନକ ଲାଗି ହେଇଥାଏ, ଦାରୁ ସଂଗ୍ରହ କରି ଦିଆଯାଇଥାଏ, ସେତେବେଳେ ମଙ୍ଗଳା ଦେବୀ ସେ ଆବାହନ କରିଥାନ୍ତି, ଦାରୁ ବି ସଂଗ୍ରହ ହେଇକି ଯାଇଥାଏ। ଏଠି ସେମିତି ଏମିତି ଗୋଟେ କିମ୍ବଦନ୍ତୀ ରହିଛି। ଗୋବରୀ ନଦୀ କୂଳରେ ମହାପ୍ରଭୁ ହୁଙ୍କା ରହିଛନ୍ତି, ମହାଶମ୍ଭୁ ରହିଛନ୍ତି। ଏ କୂଳ ହୁଙ୍କା ପାଖରେ ରହିଛି ସାହାଡା ସୁନ୍ଦରୀ ରହିଛି। ଏମିତି ଗୋଟେ ବୃକ୍ଷ ଦେଖନ୍ତୁ, ଏଇ ବୃକ୍ଷରେ ଯାହାର ବିବାହଘର ହେଇପାରୁନଥିବ, ସାହାଡା ସୁନ୍ଦରୀ ସହିତ ତାକୁ ଯଦି କିଛି ପୂଜା ବିଧି କାର୍ଯ୍ୟ କରି ଦିଆଯାଇଥାଏ, ବ୍ରହ୍ମ ମୁହୂର୍ତ୍ତରେ ଉଠି କାର୍ଯ୍ୟ କରାଯାଇଥାଏ, ତାପରେ ତାର ବିବାହର ତତ୍କାଳିତ ବି ମଧ୍ୟ ହେଇଯାଏ, ଜଲ୍ଦି ହେଇଯାଏ। ତାପରେ ବିଭିନ୍ନ ପ୍ରକାର ରୋଗ ବୈରାଗ ଯଦି ସର୍ପ ଦଂଶନ କରିଥାଏ, ଏଇ ହୁଙ୍କାର ମାଟିକି ନେଇ ସେଇ ସର୍ପ ଦଂଶନ କରିଥିବା ସ୍ଥାନରେ ଯଦି ବୋଳି ଦିଆଯାଏ, ସାଥେ ତା ବିଷ ବି ମଧ୍ୟ ଝଡ଼ି ଯାଇଥାଏ। ତାପରେ ମନୀଷା ଦେବୀ ବି ସବୁବେଳେ ଜଗିକି ବି ଏଇ ସ୍ଥାନକୁ ରହିଛନ୍ତି। ମନୀଷା ଦେବୀ ସବୁବେଳେ କଣ୍ଟକ ଜାତୀୟ ବୃକ୍ଷରେ ରହିଛନ୍ତି, ମନୀଷା ଗଛରେ ମନୀଷା ଦେବୀ ରହିଛନ୍ତି। ଏଠି ଚଳପ୍ରଚଳ ବି କରୁଛନ୍ତି ନାଗ ସଦୃଶ ରୂପରେ, ଚମ୍ପା ନାଗ ସ୍ୱରୂପରେ। ତାପରେ ଏହି ଗୋବରୀ ନଦୀ କୂଳରେ ପାହାଚ ବି ରହିଛି। ଏହି ପାହାଚରେ ତା ଦେହରେ କିମ୍ବଦନ୍ତୀ ରହିଛି। ଚତୁର୍ଥ ଆଉ ଅଷ୍ଟମ ପାହାଚରେ ବି ମଧ୍ୟ ରହିଛି। ପ୍ରସ୍ତର ଖଣ୍ଡରେ ଭୂପତିତ ରହିଯାଇଛି, ନଦୀ ଗର୍ଭରେ ପୋତି ହେଇଯାଇଛି। ତା ଦେହରେ ଏଇ ମାଳିକାର କିମ୍ବଦନ୍ତୀ ତା ଦେହରେ ଉଲ୍ଲେଖ ବୋଧ ରହିଛି। ତା ଦେହରେ କିମ୍ବଦନ୍ତୀ ମାନ ଖୋଦେଇ ମାନ ହେଇ ରହିଛି ସେଇ ପଥର ଖଣ୍ଡରେ। ସେଠି ଉନ୍ମୋଚନ କଲେ ସାରା ବିଶ୍ୱରେ। ଏଠି ଗୋଟେ କଥା କହି ରଖୁଛି, ବିଭିନ୍ନ ପ୍ରକାର ମତବ୍ୟକ୍ତ ବି ମଧ୍ୟ ରଖୁଛନ୍ତି ଆମର ପାଠକ ବ୍ୟକ୍ତିମାନେ, ଆମର ସାମାଜିକ ବ୍ୟକ୍ତିମାନେ ବି ବିଭିନ୍ନ ପ୍ରକାର। ଯେତେବେଳେ ପ୍ରଥମରେ ଏଇ ପୀଠକୁ ଆସିଥିଲି, ବିଭିନ୍ନ ପ୍ରକାର ମତବ୍ୟକ୍ତ ରଖିଥିଲେ। ମା କଣ ଆଗରୁ ଆବିର୍ଭାବ ହେଇପାରୁନଥିଲେ ଯେ ସେଠି ଯାଇ କହିଦେଲେ? ଯେମିତି ନାନା ମୁନିଙ୍କର ନାନା ମତ। ମୋ କହି ଏଇଠି ଗୋଟେ କଥା କହି ରଖେ, ଯେତେବେଳେ ଆମେ ମୋବାଇଲ ବ୍ୟବହାର କରୁଛେ, ସେଠି ତ ଆମେ କହିପାରୁନେ। ଯେତେବେଳେ ଖରାପ ଅଶ୍ଳୀଳ ଭିଡିଓ ଦେଖୁଛେ, ଖରାପ କାର୍ଯ୍ୟ କୁକାର୍ଯ୍ୟ ବି ତା ଦେହରେ, ସେତେବେଳେ ତ କାହିଁ ତମେ ମତବ୍ୟକ୍ତ କରୁନ? ଆମେ ଏସବୁ ଖରାପ କାର୍ଯ୍ୟ ଦେଖୁଛେ, ଖରାପ କାମ କରୁଛେ, ଅବାଟକୁ ଚାଲୁଛେ, ସେଇଟା ତ କାହିଁ ମନ ଆସୁନି। ଯଦି ଆମେ ଧର୍ମ କାର୍ଯ୍ୟ କରୁଛେ, କିଛି ଧର୍ମାନୁଷ୍ଠାନକୁ ଯାଇ ବିଭିନ୍ନ ମନ୍ତବ୍ୟ ଦଉଛେ, ସେଥିମାନେ ଏମାନେ ଏମିତି ମତବ୍ୟକ୍ତ ରଖୁଛନ୍ତି, ବିଭିନ୍ନ ପ୍ରକାର ମତବ୍ୟକ୍ତ ରଖୁଛନ୍ତି, ହାସ୍ୟକର ମତବ୍ୟକ୍ତ କଣ ପାଇଁକା ରଖୁଛନ୍ତି? ଏଇଟା ରଖିବାର କିଛି ପ୍ରୟୋଜନ ହିଁ ନାହିଁ। ଏମିତି ଗୋଟେ କଥା କହି ରଖେ, ଏବେ କଳିରେ କଳୁଷିତ, ଏବେ ବି ମଧ୍ୟ କହୁଛି, ଆପଣମାନେ ସୁଧୁରି ଯାଆନ୍ତୁ, ବଦଳି ଯାଆନ୍ତୁ, ଭଗବାନଙ୍କ ପାଖରେ ସବୁବେଳେ ନତମସ୍ତକ ରୁହନ୍ତୁ, ଭଗବାନଙ୍କର ବି ଆଶ୍ରିତ ହୁଅନ୍ତୁ। ଆମେ ଯଦି ସନାତନୀ ଧର୍ମର କାର୍ଯ୍ୟ ପାଳନ ନ କରିବା, ସନାତନୀ ଧର୍ମର କର୍ତ୍ତବ୍ୟ ନ କରିବା, ତାହେଲେ ନିଜର କର୍ତ୍ତବ୍ୟକୁ ଆମେ ଭୁଲି ତାହେଲେ କୁ ବାଟକୁ କାହିଁ ଯିବା, କୁସଂସ୍କାରରେ କାହିଁ ମତବ୍ୟକ୍ତ ଦେବା?
ଆଚ୍ଛା, ଏଇ ପୀଠ ତଳେ ଆଉ କଣ କଣ ଅଛନ୍ତି କହିବେ ଏବଂ କେବେ ଆଉ ଲୋକାର୍ପଣ ହବ ବୋଲି ଆପଣ କହୁଛନ୍ତି?
ଏଇ ପୀଠ ତଳେ ଏ ଯୋଉ ହୁଙ୍କା ସଦୃଶ ରହିଛି, ହୁଙ୍କା ସଦୃଶ ଭିତରେ ଶୈବ ଶକ୍ତି ରହୁଛି, ଅସ୍ତ୍ର ଶସ୍ତ୍ର ବି ମଧ୍ୟ ରହିଛି, ବିଭିନ୍ନ ପ୍ରକାରର ଗୁପ୍ତ ଗଙ୍ଗା ବି ରହିଛି। ଯେତେବେଳେ ଉନ୍ମୋଚନ ହବ, ଅମାବାସ୍ୟା ପୂର୍ଣ୍ଣିମା ଥକ ଥିବ, 8 ଅଙ୍କ ବିଶିଷ୍ଟ ରହିଥିବ, 8ରୁ 2 ଅଙ୍କ ଗୋଟିଏ ଦିନରେ ହିଁ ପଡ଼ିଥିବ, ଏମିତି ଗୋଟେ ଗୁପ୍ତ କଥା ରହିଥିବ। ସେଇ ସ୍ଥାନରେ ହିଁ ସେ ଉନ୍ମୋଚନ ହବ। ଏମିତି ଉନ୍ମୋଚନ ହବ, ସେ ସର୍ପଟି ଆସିକି ସେ ଗୁଡେଇକି ସେ ଏମିତି ଜଗି ଜଗିକିନା ରହିଥିବ, ସେ କିମ୍ବଦନ୍ତୀ ଦବ। ସର୍ପ ଯେତେବେଳେ ଆସିକି ଶକ୍ତିରେ ଗୁଡେଇ ହେଇକି ଫଣା ଟେକିକି ରହିଥିବ, ସେ ଆଭାସ ଦବ। ବ୍ରହ୍ମ ମୁହୂର୍ତ୍ତରେ ହିଁ ସେ ଉଦ୍ଧାର କାର୍ଯ୍ୟ ଆରମ୍ଭ କରି ଦିଆଯିବ।
କେବେ ହବ ସେଟା ବୋଲି ଆପଣ?
ଏଇଟା ତ କଳି ସରିଲା, କଳି ତ ପାଖେଇ କଳିର ଅର୍ଦ୍ଧ ମାତ୍ରାର ହେବାକୁ ବସିଲାଣି। ଯେତେବେଳେ ତା କିମ୍ବଦନ୍ତୀ ଅନୁଯାୟୀ ରହିଛି, 3 ବର୍ଷ 8 ମାସ ରହୁଛି। 3 ବର୍ଷ 8 ମାସ ଭିତରେ ସେ ତାର ଉଦ୍ଧାର କାର୍ଯ୍ୟ ହେଇଯିବ ତାରି ମଧ୍ୟରେ।
ଆପଣ କହିଚାହୁଁଛନ୍ତି ଏବେ ତାର ନିର୍ଦ୍ଦିଷ୍ଟ ସମୟ ହେଇନି, ଆଉ 3 ବର୍ଷ
ଆଉ 3 ବର୍ଷ 8 ମାସ ରହିଛି। ନାନା ମୁନିଙ୍କର ନାନା ମତବ୍ୟକ୍ତ ବି ମଧ୍ୟ ରଖୁଛନ୍ତି, କିନ୍ତୁ ଏତିକି କଥା କହିଦେଇ ଯାଉଛି, 3 ବର୍ଷ 8 ମାସ ତାରି ଭିତରେ ରହିଛି ଏଇ ସବୁ ସଂକେତ ମାନ। ସେ ସଂକେତ ମାନ ରହିବ। କୋଉ ସଂକେତ ରହିଛି? ଯେତେବେଳେ ଆମେ ନଦୀ ଗର୍ଭରୁ ସେ ପଥର ଖଣ୍ଡ 3 ମାସ, 3 ବର୍ଷ 8 ମାସ ଭିତରେ ସେଇ ପଥର ଖଣ୍ଡଟି ଯେତେବେଳେ ଉଠିବ, ତା ଦେହରେ ନକ୍ସା ତିଆରି ହେଇଛି। ଏଇ ନକ୍ସାର ଏଇ କୋଣରେ ଏଇ ଜିନିଷ ରହିଛି, ସେ କୋଣରେ ସେଇ ଜିନିଷ ରହିଛି। ଯେ କୋଣରେ ଯୋଉ ସବୁ ଜିନିଷ ମାନ ରହିଛି, ସେ ତା ଦେହରେ ନକ୍ସା ରହିଛି। ସେଇ ଗୁପ୍ତ ଗଙ୍ଗା, ଗୁପ୍ତ ରହସ୍ୟ, ଗୁପ୍ତ ପାଠକ ତତ୍ତ୍ୱ ବି ସେଇ ପ୍ରସ୍ତର ଖଣ୍ଡରେ ବି ଉଲ୍ଲେଖଯୋଗ୍ୟ ରହିଛି। ସଂକୁଚିତ ହେଇସାରିଲାଣି। ସେଇ ଗୋବରୀ ନଦୀ, ଏଇ ଗୋବରୀ ନଦୀରେ ରହିଛି ଗୁପ୍ତ ଗଙ୍ଗା। ଇଏ ହେଉଛି ଗୁମ୍ଫା ରହିଛି, ଆ ସହିତ ଯୁଦ୍ଧ ଓଳାଶୁଣି ଗୁମ୍ଫା ସହିତ ଜଡ଼ିତ ରହିଛି। ଏଇ ଗୁମ୍ଫାରେ ରହିଛି ସୁଡ଼ଙ୍ଗ ବି ରହିଛି। ଏଇ ସ୍ଥାନରେ ଗୁପ୍ତ ଗଙ୍ଗା ରହିଛି। ଏଇ ସ୍ଥାନରୁ ହିଁ ସେଇ ପଥର ରହିଛି। ସେଇ ପଥର ଏଇ ସ୍ଥାନରେ ହିଁ ଉନ୍ମୋଚନ କରାଯିବ। ଦେଖନ୍ତୁ କେତେ ସୁନ୍ଦର ଏଇ ନଦୀ ହେଇଛି। ଏ ପଥର ଖଣ୍ଡ ଖଣ୍ଡ ବି ପଡ଼ିଛି। କେତେ ବଡ଼ ପ୍ରସାରିତ ଥିଲା, ଏବେ କଳିରେ କଳୁଷିତ ହୋଇ ଅଭିଶପ୍ତ ହୋଇ ସେତେ ସଂକୁଚିତ ହେଇସାରିଛି। ଆସ୍ତେ ଆସ୍ତେ ଉନ୍ମୋଚନ ହେବାକୁ ଲାଗିଲାଣି। ଆସ୍ତେ ଆସ୍ତେ ବି ଉନ୍ମୋଚନ ହେଇଯିବ। ଏଥରକ ସବୁ ସାଧୁ ସନ୍ଥ ଏଇ ସ୍ଥାନକୁ ବି ଆସିବେ। ଏ ଗୋଟେ ଏମିତି ଏକ ପବିତ୍ର ସ୍ଥାନ, ଯେତେବେଳେ ଯେକୌଣସି ପିଣ୍ଡଦାନ ବି ଦେଇପାରିବେ ଏଇ ମହା ଅଷ୍ଟଶମ୍ଭୁ ମହାପ୍ରଭୁଙ୍କ ପାଖରେ। ପିଣ୍ଡଦାନ ଅନନ୍ତ ଶମ୍ଭୁଙ୍କ ପାଖରେ ଏଠି ପିଣ୍ଡଦାନ ବି ଦେଇପାରିବେ।
ଅନନ୍ତ
ଯେତେବେଳେ ପିଣ୍ଡଦାନ ଦେବେ ତାଙ୍କ ସପ୍ତପୁରୁଷକୁ, ଏଠି ସପ୍ତପୁରୁଷ ବି ଏହି ସ୍ଥାନରେ ପାଣି ବି ପାଇପାରିବେ। ହେଉଛନ୍ତି ଗୁପ୍ତଗଙ୍ଗା। ଏଇଟା ପବିତ୍ର ସ୍ଥାନ, ପବିତ୍ର ପୀଠ। ଏଠି ବହୁତ ପ୍ରକାର କିମ୍ବଦନ୍ତୀ ରହିଛି। ଆସ୍ତେ ଆସ୍ତେ ସବୁ ଉନ୍ମୋଚନ ହେଲାଣି। ଏଇ 24 ମସିହା ଆସିଗଲା, ଏଥରିକ ଆସ୍ତେ ଆସ୍ତେ ଦେଖନ୍ତୁ ଉନ୍ମୋଚନ ହେବାକୁ ବସିଲାଣି। ଏଇ 3 ବର୍ଷ 3 ବର୍ଷ 3 ମାସ ରହିଛି, ସବୁ କାର୍ଯ୍ୟ ହେଇଯିବ। ଆସ୍ତେ ଆସ୍ତେ ଆରି ଭିତରେ ସବୁ କାର୍ଯ୍ୟ ସମାପନ ହେଇଯିବ। ମହାପ୍ରଭୁ ବି ସେଠି ଉଦ୍ଧାର କାର୍ଯ୍ୟ ହେଇଯିବ। ଏଠି ସବୁ ଗୁପ୍ତ ରହସ୍ୟ, ସବୁ ଗୁପ୍ତ ଜିନିଷ ଗୁଡ଼ାକ ବି ଏଠି ସବୁ ବାହାରିଯିବ। ସବୁ ଦୃଶ୍ୟମାନ ବି ଆସ୍ତେ ଆସ୍ତେ ହେବାକୁ ଯିବ।